କଣାସ ବ୍ଲକର ତହସିଲ କାର୍ଯ୍ୟାଳୟ ଏବେ ପାଲଟିଛି ଭୂତକୋଠି। କଣାସ ଅଞ୍ଚଳରେ ବାରମ୍ବାର ଦୀର୍ଘ ସମୟ ଧରି ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବାରୁ କଣାସ ତହସିଲ କାର୍ଯ୍ୟାଳୟରେ ଅନ୍ଧକାର ହୋଇ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଥିବା ବହୁ ସମୟରେ ନଜର ଆସିଛି। ସୂଚନା ମୁତାବକ, କଣାସ ତହସିଲଦାର କାର୍ଯ୍ୟାଳୟ ଉପରେ 28 ଗୋଟି ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭରଶୀଳ ଥିବାବେଳେ ବିଦ୍ୟୁତ୍ କଟିଲା ପରେ କଣାସ ତହସିଲ କାର୍ଯ୍ୟାଳୟ ଲୋକମାନଙ୍କୁ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହେଉଥିବା ଦେଖିବାକୁ ମିଳିଛି। ଏ ବିଷୟରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ କଣାସ ତହସିଲ କାର୍ଯ୍ୟାଳୟର କର୍ମଚାରୀମାନେ ଏହାକୁ କେବେ କର୍ଣ୍ଣପାତ କରୁନଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଆଜି ସକାଳ 10 ଘଟିକାଠାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ କଣାସ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟ ହୋଇଥିବା ବେଳେ କଣାସ ତହସିଲ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଅନ୍ଧକାର ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ସମସ୍ତ କର୍ମଚାରୀ ଅନ୍ଧକାର ଘର ଭିତରେ ସ୍ଥାଣୁ ହୋଇ ବସି ରହିଥିବା ଦେଖିବାକୁ ମିଳିଥିଲା। ବିଦ୍ୟୁତ୍ ନଥିବା ଯୋଗୁଁ କୌଣସି ବୈଦ୍ୟୁତିକ କାର୍ଯ୍ୟ କମ୍ପ୍ୟୁଟର ମାଧ୍ୟମରେ ହୋଇପାରିନଥିବା ଯୋଗୁଁ ଅନେକ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରି ଶେଷରେ ନିରାଶ ହୋଇ ଫେରିଥିବା ମଧ୍ୟ ଦେଖିବାକୁ ପାଇଛି। ଏ ସଂକ୍ରାନ୍ତରେ କଣାସ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ କଣାସ ତହସିଲ କାର୍ଯ୍ୟାଳୟ ଏବେ ଧୀରେ ଧୀରେ ଭୂତକୋଠି ପାଲଟିଥିବା ବୁଦ୍ଧିଜୀବୀ ମତବ୍ୟକ୍ତ କରିବା ସହ କେବେ ତହସିଲ କାର୍ଯ୍ୟାଳୟ ଏହି ଦୁର୍ଦ୍ଦଶାରୁ ମୁକ୍ତ ହେଉଛି ଦେଖିବା ପାଇଁ ଅପେକ୍ଷା ବୋଲି ଏଭଳି ଲଜ୍ଜାଜନକ କଥା ଶୁଣିବାକୁ ମିଳୁଛି। କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।